ପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ଦର୍ଶନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସକାଳ 9ଟା 8 ମିନିଟ୍ ସମୟରେ ରାଜଭବନରୁ ବାହାରି ଶ୍ରୀଲିଙ୍ଗରାଜଙ୍କ ମନ୍ଦିରରେ ପହଞ୍ଚିଥିଲେ। ଖାଲି ପାଦରେ ବିନ୍ଦୁସାଗର ନିକଟରୁ ଚାଲି ଚାଲି ଯାଇଥିଲେ ରାଷ୍ଟ୍ରପତି। ବିନ୍ଦୁସାଗର ଦେଇ ଲିଙ୍ଗରାଜ ମନ୍ଦିରରେ ସେ ପହଞ୍ଚିଥିଲେ। ମନ୍ଦିର ପରିସରରେ ଥିବା ସିଦ୍ଧି ବିନାୟକ ମନ୍ଦିରରେ ପ୍ରଥମେ ପୂଜାର୍ଚ୍ଚନା କରିଥିଲେ। ତାପରେ ମହାପ୍ରଭୁ ଲିଙ୍ଗରାଜଙ୍କ ଗର୍ଭଗୃହରେ ଜଳାଭିଷେକ କରିଥିଲେ। ଏହାପରେ ସେ ମା ପାର୍ବତୀଙ୍କୁ ଦର୍ଶନ କରିଥିଲେ। ମନ୍ଦିର ବେଢ଼ା ପରିକ୍ରମା କରିଥିଲେ। ଶେଷରେ ନନ୍ଦୀ ଭୃଙ୍ଗୀଙ୍କ ଦର୍ଶନ କରି ସେଠାରୁ ବାହାରି ଆସିଥିଲେ। ମନ୍ଦିର ସମ୍ମୁଖରେ ତାଙ୍କୁ ସ୍ୱାଗତ କରିବା ଲାଗି ଆଦିବାସୀ ନୃତ୍ୟ ଏବଂ ବାଦ୍ୟର ଆସର ଜମିଥିଲା। କିଛି ସମୟ ପାଇଁ ରାଷ୍ଟ୍ରପତି ସେମାନଙ୍କ ପାଖରେ ଅଟକିଥିଲେ। ଏ ସମୟରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଝିଅ ମଧ୍ୟ ତାଙ୍କ ସହିତ ଉପସ୍ଥିତ ଥିଲେ। ମନ୍ଦିର କାର୍ଯ୍ୟାଳୟ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ବଡୁ ନିଯୋଗ ସମ୍ପାଦକ କମଳାକାନ୍ତ ବଡୁଙ୍କୁ ରାଷ୍ଟ୍ରପତିଙ୍କ ଜଳାଭିଷେକ ଏବଂ ପୂଜାର୍ଚ୍ଚନାରେ ସହାୟତା କରିଥିଲେ। ସେବାୟତଙ୍କ ପକ୍ଷରୁ ମହାପ୍ରଭୁ ଲିଙ୍ଗରାଜଙ୍କ ପ୍ରିୟ କୋଠ ଭୋଗ, ମୁଆଁ ଏବଂ କୋରାଖଇ ଭେଟି ଦେଇଥିଲେ ସେବାୟତମାନେ।
ଏଇଟା ତ ଗର୍ବର ବିଷୟ, ଯେହେତୁ କି ଭାରତରୁ ପୂର୍ବରୁ ଭିଭି ଗିରି ଆସିଥିଲେ, ପୂର୍ବରୁ ନୀଲମ ସଞ୍ଜୀବା ରେଡ୍ଡି ଆସିଥିଲେ, ଜ୍ଞାନୀ ଜୈଲ ସିଂ ଆସିଥିଲେ, ଆର୍ ଭେଙ୍କଟରମଣ ଆସିଥିଲେ, କିନ୍ତୁ ପ୍ରଥମ କରି ଆମ ଓଡ଼ିଆ ଘରର ଝିଅ ଯେତିକି ଭାରତର ରାଷ୍ଟ୍ରପତି ହେଇଛନ୍ତି, ସେଥିପାଇଁକି ଆମକୁ ଗୌରବ ମନେ ହେଉଛି ଏବଂ ଆମେ ସେଥିପାଇଁକି ଗର୍ବିତ ଅଛୁ।
ଯେତେ ସବୁ ଆମର ସେବାୟତଙ୍କୁ କୁହାଯାଇଥିଲା, ସେମାନେ ସବୁ ସେବାୟତମାନଙ୍କୁ ସମ୍ମତି ଆକ୍ଚୁଆଲି ଦେଇଛନ୍ତି। ସେ ସମ୍ମତି ଦେଲେ, ସମସ୍ତଙ୍କ କାନ୍ଧରେ ନିଜେ ନିଜ ତାଙ୍କ ହାତରେ ପକେଇଲେ, ସମ୍ମାନିତ କଲେ ଏବଂ ବ୍ରାହ୍ମଣ ନିଜ ତରଫରୁ ଆମର ଯେଉଁ କୋଠ ଭୋଗ ରନ୍ଧା ହେଇଥିବ, ସେଇ ଭୋଗ ବି କିଛି ଦିଆଗଲା। କୋରା ଖଇ ଯେଉଁଟା ବିଖ୍ୟାତ ଆମର ଏଠି, କୋରା ଖଇ ଭୋଗ ଦିଆଗଲା। ନିଶ୍ଚିତ ଖୁସି ହେଇକି ଯାହା ଯାଇଛନ୍ତି।